अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ହିଁ ରାଗିଣୀଙ୍କ ପଛରେ ପଡ଼ିଥିଲି।
ରାଗିଣୀ ସଙ୍ଗୀତକୁ ବାରମ୍ବାର ମନା କରିଛି। ମୁଁ ସତ କହୁଛି ନା ମିଛ କହୁଛି ପଚାର ତମ ପୁଅକୁ।
ହଁ, ସତ, ସେ ହିଁ ମୋତେ ମନା କରିଛନ୍ତି।
ଚାରୁ ଆଉ ସଙ୍ଗୀତଙ୍କର ବାହାଘରରେ କିଛି ଅସୁବିଧା ନ ହଉ, ସେଥିପାଇଁ ରାଗିଣୀ ତା କଲେଜ ଟ୍ରିପ୍ରେ ଯାଇଥିଲା। କିନ୍ତୁ ସଙ୍ଗୀତ ତ ରାଗିଣୀ ପଛେ ପଛେ ସେଠି ବି ପହଞ୍ଚିଗଲେ। ପଚାର ତମ ପୁଅକୁ ପଚାର, ରାଗିଣୀ ତାଙ୍କୁ ଡାକିଥିଲା କି?
ନା, ରାଗିଣୀ ମୋତେ ଡାକି ନଥିଲେ।
ପ୍ରଥମରୁ ହିଁ ତମ ପୁଅ ରାଗିଣୀ ପଛରେ ପଡ଼ିଛନ୍ତି। ହେଲେ ତମେ ଆଉ ତମ ସାଙ୍ଗରେ ଘରର କିଛି ଲୋକ ବାରମ୍ବାର ମୋ ଝିଅ ଉପରେ ଆଙ୍ଗୁଠି ଉଠେଇଛନ୍ତି, ତାକୁ ପ୍ରଶ୍ନ ପଚାରୁଛନ୍ତି। କଣ ପାଇଁ, କାହିଁକି?
ଓ, ମୋ ପୁଅ, ତମ ଝିଅ, ବଢିଆ। ସେଦିନ ତ ବହୁତ ଫୁଟାଣି ମାରି କହୁଥିଲ ସନ୍ଧ୍ୟା, ରାଗିଣୀ, ସଙ୍ଗୀତ ସମସ୍ତେ ମୋ ଛୁଆ, ମୋ ପରିବାର।
ଭୁଲ କରିଥିଲି। ମତେ ବୁଝିଯିବାର ଥିଲା ଯେ ପ୍ରଥମ ଦିନରୁ ମତେ ମୋ ଝିଅ ପଟେ ଛିଡ଼ା ହେବାର ଥିଲା, ତା ପଟେ ରହିବାର ଥିଲା। ହେଲେ ୟାଙ୍କୁ ତ ମୁଁ ମୋର ସନ୍ତାନ ବୋଲି ମାନି ନେଇଥିଲି।
ମାଉସୀ, ଆପଣଙ୍କର କଣ ହେଇଛି? ଆପଣ ଡବୁକୁ କାହିଁକି ଏମିତି ହର୍ଟ କରୁଛନ୍ତି? ଡବୁ ଅଲରେଡି ଭାଙ୍ଗି ପଡ଼ିଛନ୍ତି ମାଉସୀ, ପ୍ଲିଜ ଆପଣ ତାଙ୍କ ସାଙ୍ଗରେ ଏମିତି କରନ୍ତୁନି।
ଥାଉ, ମୋ ପୁଅ ପାଇଁ ଜମା ଓକିଲାତି କରିବା ଦରକାର ନାହିଁ। ତା ବୋଉ ଏପର୍ଯ୍ୟନ୍ତ ବଞ୍ଚିଛି। ଦେଖିଲୁ ତ, ଦେଖିଲୁ ତ ତୁ, ମା ହଉଛି ମା। ଠିକ ଅଛି, ଯଦି ସବୁ ଭୁଲ ମୋ ପୁଅର, ତାହେଲେ ଆଗ ମୋ ପୁଅ ହିଁ ଏ ଘର ଛାଡ଼ିକି ଯିବ। ଆଉ ସେ ଏକା ଯିବନି, ତା ସାଙ୍ଗରେ ତା ବାପା ବୋଉ ବି ଯିବେ। ଏଇ ଘର ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେଇକି ଆମେ ଯିବୁ। କଣ ଭାବୁଛ, ଠିକ ଅଛି ନା?
ଦିଟାର ଯୋଉଟା ତମର ପସନ୍ଦ ସେଇଆ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।